ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଅଟାରେ ଗୋଟେ ନମକିନ୍ର ରେସିପି ସେୟାର କରିବି। ଯଦି ମୋର ଏଇ ନମକିନ୍ର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏହି ନମକିନ୍ ବନାଇବା ପାଇଁ ମୁଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ ଦେଇଦେଉଛି 1 କପ୍ ଅଟା। ଆପଣ ଏହାକୁ ଅଟା ଜାଗାରେ ମଇଦାରେ ମଧ୍ୟ ବନେଇ ପାରିବେ। ଏଇଠି ମୁଁ ଦେଇଦେଲି ଅଧା ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ କଳା ଜିରା। ତା ସାଙ୍ଗକୁ ମୁଁ ଦେଇଦେଲି ଏଠି ଅଧା ଛୋଟ ଚାମଚ ଜୁଆଣି। ଏଇ ଜୁଆଣିକୁ ଆମେ ଟିକେ ହାତରେ କ୍ରସ୍ କରିକି ଦେଇଦେବା। ହାତରେ କ୍ରସ୍ କରିକି ଦେବା ଦ୍ୱାରା ଜୁଆଣିର ବାସ୍ନା ବଢ଼ିଆ ଆସିଥାଏ। ଏଇଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍। ଏସବୁକୁ ଆମେ ଏବେ ହାତରେ ଭଲ ଭାବରେ ଘଷି ଘଷିକି ମିକ୍ସ କରି ନେବା। ଏଇଠି ଏ ଅଟା ଏମିତି ହେବା ଦରକାର, ଯେମିତିକି ମୁଠା କଲେ ଆମର ଏମିତି ମୁଠା ହେଇକି ରହିଥିବ ଯେପର୍ଯ୍ୟନ୍ତ ଆମେ ତାକୁ ନ ଭାଙ୍ଗିବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସକ୍ତ ଡୋ ବନେଇ ନେବା ବା ଟାଇଟ୍ ଡୋ ବନେଇ ନେବା। ଦେଖନ୍ତୁ, ଆମର ଟାଇଟ୍ ଡୋ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ 10ରୁ 15 ମିନିଟ୍ କଭର୍ କରିକି ରେଷ୍ଟ ପାଇଁ ରଖିଦେବା, ଯାହାଫଳରେ କି ଅଟା ଆମର ଭଲସେ ସେଟ୍ ହେଇଯିବ। ଏଇଠି ଆମକୁ ଅଟା ଦଳାକୁ ରଖିବାର ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ ଆମେ ଏହାର କଭର୍ ଖୋଲିକି ଆଉ ଟିକେ ତାକୁ ଦଳି ନେବା ଆଉ ତାର ଗୁଳା ବନେଇ ନେବା। ତ ଏଇଠି ମୁଁ ଏତିକି ଅଟାରେ 2ଟି ଗୁଳା ବନାଉଛି। ଏଇଠି ଆମକୁ ବେଶୀ ଛୋଟ ଛୋଟ ଗୁଳା ଦରକାର ନାହିଁ, ତେଣୁ ମୁଁ ଏଇଠି 2ଟି ଏମିତି ବଡ଼ ବଡ଼ ଗୁଳା ବନାଉଛି। ଏବେ ଆମେ ଏହାକୁ ବେଲି ନେବା। ତ ବେଲିବା ପାଇଁ ମୁଁ ବେଲଣା ପଟା ଉପରେ କିଛି ତେଲ ଦେଇକି ବେଲଣା ପଟାକୁ ଗ୍ରୀସ୍ କରି ନେଇଛି ଆଉ ତା କାଠିକୁ ମଧ୍ୟ ଗ୍ରୀସ୍ କରି ନେଇଛି। ଏବେ ଆମେ ଏହାକୁ ଯେମିତି ରୁଟି ବେଲୁଛେ ସେମିତି ଭଲ ଭାବରେ ଗୋଟେ ବଡ଼ ରୁଟି ପରିକା ବେଲି ନେବା। ଏଇଠି ଦେଖନ୍ତୁ, ମୁଁ ରୁଟି ବେଲିକି ରେଡ଼ି କରି ନେଇଛି। ଏବେ ଆମେ ଏହି ରୁଟି ଉପରେ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ଅଏଲ୍ ଦେଇକି ତାକୁ ଏଇ ରୁଟି ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଏହା ଉପରେ ଅଧା ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏଇ ଚିଲି ପାଉଡ଼ର ବିଲକୁଲ ରାଗ ନୁହେଁ, ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ଅଧା ଛୋଟ ଚାମଚ ଚାଟ୍ ମସଲା ବି ସ୍ପ୍ରିଙ୍କଲ୍ କରିନେବା। ଏବେ ଆମେ ଏଥିରେ 1/3 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ହାତରେ ପୁରା ରୁଟି ଉପରେ ସ୍ପ୍ରେଡ଼୍ କରିନେବା। ଏଠି ଦେଖନ୍ତୁ, ଏଇପରିକା। ଏବେ ଆମେ ଏହାକୁ ଗୋଟେ ଏଣ୍ଡରୁ ଦୁଇ ହାତରେ ଏମିତିକା ଟାଇଟ୍ କରିକି ରୋଲ୍ କରିନେବା। ଏଇଠି ଦେଖନ୍ତୁ, ଏହିପରିକା ଗୋଟେ ରୋଲ୍ ବନେଇ ନେବା। ଯଦି ଆମେ ଏହାକୁ ରୋଲ୍ କଲାବେଳେ ଟାଇଟ୍ କରିକି ରୋଲ୍ ନ ବନେଇବା, ତେବେ ତେଲରେ ଆମେ ଯେତେବେଳେ ଏହାକୁ ଛାଣିବା, ଇଏ ଖୋଲିଯିବ। ତ ଏଇଠି ଦେଖନ୍ତୁ, ଆମର ଅଟାର ରୋଲ୍ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ଏଇପରିକା ଏଗୁଡ଼ାକୁ କାଟି ନେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଇ ପ୍ରକାରର ସବୁଗୁଡ଼ାକୁ କାଟିକି ରେଡ଼ି କରିନେବା, ତାପରେ ଆମେ ଛାଣିବା। ଏଇଠି ମୁଁ ସବୁତକ ନମକିନ୍କୁ କାଟିକି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗରମ କରି ନେଇଛି। ଏବେ ଆମେ ସେଥିରେ ନମକିନ୍କୁ ଦେଇଦେବା। ଏକା ସାଙ୍ଗରେ ସବୁତକ ନମକିନ୍ ଆମେ ଛାଣିବାନି, ଅଳ୍ପ ଅଳ୍ପ କରିକି ଛାଣିବା। ଏହାକୁ ଛାଣିଲା ବେଳେ ଗୋଟେ କଥା ମନେ ରଖିବେ କି ଏହାକୁ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେନି କିମ୍ବା ବହୁତ ଗରମ ତେଲରେ ପକେଇକି ଛାଣିବେନି, ନହେଲେ ନମକିନ୍ ଆମର ଉପରୁ ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ଏଇଠି ନମକିନ୍ ଆମର ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ଏଇଠି ଦେଖନ୍ତୁ, ନମକିନ୍ ଆମର କେତେ କ୍ରିସ୍ପି ବନିଛି, ତାର ଆବାଜ ଶୁଣନ୍ତୁ। ଏଇଠି ଆପଣ ଭାବୁଥିବେ ନମକିନ୍ ଆମର ପୋଡ଼ିଯାଇଛି, ବିଲକୁଲ ବି ପୋଡ଼ିନି। ଯେହେତୁ ଆମେ ଏହାକୁ ଅଟାରେ ବନେଇଛେ ଆଉ ଲାଲ ମିର୍ଚ ପାଉଡ଼ର ଦେଇଛେ, ତେଣୁ ତାର କଲର୍ ଟିକେ ଏମିତି ଆସିଯାଇଛି, କିନ୍ତୁ ଟେଷ୍ଟ ଏହାର ବହୁତ ବଢ଼ିଆ ହେଇଛି। ଆପଣ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି